ମହେନ୍ଦ୍ର ସିଂ ଧୋନିଙ୍କ ସନ୍ନ୍ୟାସ ଟାଇମ୍ ଆସିଗଲାଣି। ଚେନ୍ନାଇ ସୁପର କିଙ୍ଗ ମ୍ୟାନେଜମେଣ୍ଟ ମହେନ୍ଦ୍ର ସିଂ ଧୋନିଙ୍କ ସନ୍ନ୍ୟାସର ପୁରା ମ୍ୟାନେଜମେଣ୍ଟ ମଧ୍ୟ କରିସାରିଲାଣି। ଚେନ୍ନାଇ ସୁପର କିଙ୍ଗର ମ୍ୟାନେଜମେଣ୍ଟ ଘୋଷଣା କରିସାରିଛି ଯେ ମହେନ୍ଦ୍ର ସିଂ ଧୋନି କେବେ ସନ୍ନ୍ୟାସ ନେବେ। ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି। ସିଜନ୍ 16ରେ ଯଦି ମହେନ୍ଦ୍ର ସିଂ ଧୋନିଙ୍କ ଦଳ, ମାନେ ଚେନ୍ନାଇ ସୁପର କିଙ୍ଗ, ପ୍ଲେ ଅଫ୍କୁ ଯାଇ ନପାରିଲା, ତାହେଲେ ମହେନ୍ଦ୍ର ସିଂ ଧୋନି 14 ମେରେ ସନ୍ନ୍ୟାସ ନେବେ ବୋଲି ଘୋଷଣା ହୋଇସାରିଛି। ଆଉ ତାଙ୍କର ଏହି ଶେଷ ମ୍ୟାଚ୍ଟି ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ଖେଳାଯିବ। ଯଦି ପ୍ଲେ ଅଫ୍କୁ ଚେନ୍ନାଇ ଯାଇ ନପାରେ, ତାହେଲେ 14 ମେ ହେବ ମହେନ୍ଦ୍ର ସିଂଙ୍କ ଶେଷ ମ୍ୟାଚ୍। ଯଦି ପ୍ଲେ ଅଫ୍କୁ ଚେନ୍ନାଇ ସୁପର କିଙ୍ଗ ଗଲା, ତାହେଲେ ମହେନ୍ଦ୍ର ସିଂ ଧୋନି ଫାଇନାଲ୍ ଯାଏ ଖେଳିବେ ବୋଲି ଜଣାପଡ଼ିଛି। ଯଦି ପ୍ଲେ ଅଫ୍କୁ ଚେନ୍ନାଇ ସୁପର କିଙ୍ଗ ଯାଇ ନପାରେ, ତାହେଲେ ଶେଷ ଲିଗ୍ ମ୍ୟାଚ୍ ମଧ୍ୟ ଖେଳିବେନି ବୋଲି ଜଣାପଡ଼ିଛି। ତାଙ୍କର ଶେଷ ଲିଗ୍ ମ୍ୟାଚ୍ ଅଛି ଦିଲ୍ଲୀ କ୍ୟାପିଟାଲ ସହିତ 20 ମେରେ। ଆଶା କରାଯାଉଛି ଚେନ୍ନାଇ ସୁପର କିଙ୍ଗ ଏ ବର୍ଷ ପ୍ଲେ ଅଫ୍କୁ ଯିବ ଆଉ ଫାଇନାଲ୍ ମଧ୍ୟ ଖେଳିବ। ଆଉ ଫାଇନାଲ୍ ଖେଳିସାରି ମହେନ୍ଦ୍ର ସିଂ ଧୋନି ତାଙ୍କର ବିଦାୟ ଘୋଷଣା କରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ନେବେ, ତାଙ୍କର ଉତ୍ତରାଧିକାରୀ କିଏ ହେବ? ମାନେ କ୍ୟାପ୍ଟେନସିପ୍ କିଏ କରିବେ? ବେନ୍ ଷ୍ଟୋକ୍ ନା ରବୀନ୍ଦ୍ର ଜାଡେଜା? ଆଉ କିଛି ଖେଳାଳିଙ୍କ ନାଁ ମଧ୍ୟ ଉଠିଛି। ସେ ହେଉଛନ୍ତି ଗାଇକୱାଡ଼ ଆଉ ମଇନ ଅଲି। ବେନ୍ ଷ୍ଟୋକ୍, ଜାଡେଜା, ମଇନ ଅଲି, ଗାଇକୱାଡ଼, ଏଇ ଚାରି ଜଣଙ୍କ ଭିତରୁ କ୍ୟାପ୍ଟେନ୍ କିଏ ହେବେ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ହୋଇପଡ଼ିଛି ଚେନ୍ନାଇ ସୁପର କିଙ୍ଗ ପାଇଁ ଆଉ ଚେନ୍ନାଇର ଫ୍ୟାନ୍ମାନଙ୍କ ପାଇଁ।